ପିତୃପକ୍ଷ ହେଉଛି ଆଶ୍ୱିନ ମାସର 16 ଦିନର ଅବଧି, ଯେଉଁ ସମୟରେ ହିନ୍ଦୁ ଧର୍ମରେ ପିତୃପୁରୁଷଙ୍କର ଆତ୍ମାର ଶାନ୍ତି ଏବଂ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ, ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରାଯାଏ। ଏହି ସମୟରେ ପୂର୍ବପୁରୁଷମାନେ ପୃଥିବୀକୁ ଆସନ୍ତି ଏବଂ ନିଜର ବଂଶଧରମାନଙ୍କଠାରୁ ଶ୍ରାଦ୍ଧ ତର୍ପଣର ଅପେକ୍ଷା କରନ୍ତି, ସେମାନଙ୍କୁ ଆଶୀର୍ବାଦ ମଧ୍ୟ କରନ୍ତି। ଏହାଦ୍ୱାରା ପରିବାରର ସୁଖ ସମୃଦ୍ଧି ବୃଦ୍ଧି ହୁଏ। ମହାଳୟା ଅମାବାସ୍ୟା ହେଉଛି ପିତୃପକ୍ଷର ଶେଷ ଦିନ। ଏହି ଦିନ ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ କରାଯାଏ। ଏହି ଦିନ ଦୁଃଖୀ ଦରିଦ୍ର ଲୋକଙ୍କୁ ଅନ୍ନ ବସ୍ତ୍ର ଦାନ କଲେ ଭଲ। ନିରାମିଷ ସାତ୍ତ୍ୱିକ ଭୋଜନ ମଧ୍ୟ କରାଯାଏ। ଦେବୀ ଦୁର୍ଗାଙ୍କ ମନ୍ତ୍ର ଜପ କରିବା ସହିତ ମହିଷାସୁର ମର୍ଦ୍ଦିନୀ ସ୍ତୋତ୍ର ପାଠ କଲେ ଭଲ। ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ମଧ୍ୟ କରିବା ଉଚିତ। ଏହି ମହାଳୟା ଅମାବାସ୍ୟା ଦିନ କ'ଣ କରିବା ଉଚିତ ନୁହେଁ? ମହାଳୟା ଅମାବାସ୍ୟା ଦିନ ପିଆଜ, ରସୁଣ, ମାଛ, ମାଂସ ଖାଇବା ଉଚିତ ନୁହେଁ। ନୂଆ କାମ ଆରମ୍ଭ କରିବା ଉଚିତ ନୁହେଁ। ଆଉ ନୂଆ ବସ୍ତ୍ର ମଧ୍ୟ ପିନ୍ଧିବା ଉଚିତ ନୁହେଁ। ମନରେ ଘୃଣା, ଦ୍ୱେଷ ଭାବନା ରଖି କାହାର ଅପମାନ କରିବା ମଧ୍ୟ ଉଚିତ।